ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସମ୍ମୁଖରେ ଏକ ଛୋଟିଆ ଗଳ୍ପଟି ଉପସ୍ଥାପିତ କରାଯିବ। ଆଶା କରୁଛି ଆପଣମାନେ ଏ ଗଳ୍ପରୁ କ'ଣ ଶିଖିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆପଣଙ୍କ ପାଇଁ ଏକ ସୁନ୍ଦର ଗଳ୍ପ। କଥାରେ ଅଛି, ଛୋଟ ପରିବାର ସୁଖୀ ପରିବାର। ଠିକ୍ ସେମିତି ଗୋଟିଏ ଶାଗୁଣାର ସୁନ୍ଦର ପରିବାରଟିଏ ଥିଲା। ଶାଗୁଣା, ତା ସ୍ତ୍ରୀ ଏବଂ ତାର ଗୋଟିଏ ଛୋଟ ପିଲା ଅତି ଆନନ୍ଦରେ ନିଜର ଜୀବନଯାପନ କରୁଥିଲେ। ସୁଖର ଜୀବନଯାପନ ଭିତରେ ଥରେ ତାଙ୍କ ଜୀବନରେ ଆରମ୍ଭ ହେଲା କଳା ବାଦଲର କଳା ଛାୟା, ଘୋଟିଗଲା ଅନ୍ଧକାର। ସ୍ତ୍ରୀ ଶାଗୁଣାର ମୃତ୍ୟୁ ହେଲା। ଅକାଳ ମୃତ୍ୟୁରେ ମର୍ମାହତ ହୋଇପଡ଼ିଲା ସ୍ୱାମୀ ଶାଗୁଣା। କିନ୍ତୁ କରିବ କ'ଣ? କୋମଳମତୀ ଶିଶୁକୁ ବଞ୍ଚେଇବାକୁ ପଡ଼ିବ, ତାକୁ ଏ ସମାଜର ଆଲୋକରେ ଆଲୋକିତ କରିବାକୁ ପଡ଼ିବ। ଗୋଟିଏ ପିତାର କର୍ତ୍ତବ୍ୟ ସହିତ ଗୋଟିଏ ମାତାର କର୍ତ୍ତବ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଥିଲା ଶାଗୁଣା। ଏମିତି କିଛି ଦିନ ଗଲା। ଶାଗୁଣା ନିଜ ପିଲାଟିକୁ ଅତି ପ୍ରେମ କରୁଥିଲା ଏବଂ ତାର ସବୁ ସୁଖ ସୁବିଧା ଅସୁବିଧା ଅଭାବ ଅନାଟନକୁ ସାଙ୍ଗେ ସାଙ୍ଗେ ପୂରଣ କରିଦେଉଥିଲା। ପ୍ରତ୍ୟେକ ଦିନ ଯାଇ ଖାଦ୍ୟ ସଂଗ୍ରହ କରିବାକୁ, ଖାଦ୍ୟ ସଂଗ୍ରହ କରି ଆଣି ପିଲା ଶାଗୁଣାଟିକୁ ଖାଇବାକୁ ଦିଏ। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ପିଲା ଶାଗୁଣାଟି କହିଲା, ବାପା, ମୋତେ ଗାଈ ଆଉ ଘୁଷୁରୀ ମାଂସ ଖାଇବା ପାଇଁ ଭଲ ଲାଗୁନି, ମୋର ମଣିଷ ମାଂସ ଖାଇବାକୁ ଇଚ୍ଛା ହେଉଛି। ହଠାତ୍ ଏଭଳି କଥା ଶୁଣି ଶାଗୁଣା ଚମକି ଉଠିଲା, କାହିଁକି ପୁଅ ଏମିତି କହିଲା? କିନ୍ତୁ ପୁଅ ଯେତେବେଳେ କହିଛି, ଖାଦ୍ୟ ତ ନିଶ୍ଚିତ ଭାବରେ ଯୋଗାଡ଼ କରିବାକୁ ପଡ଼ିବ। ଶାଗୁଣାଟି ଉଡ଼ିଗଲା ମଣିଷ ମାଂସ ଆଶାରେ। ଦିନସାରା ବୁଲିବା ପରେ କେଉଁଠାରେ ବି ମଣିଷ ମାଂସ ଖଣ୍ଡିଏ ପାଇଲା ନାହିଁ। ବାଟରେ ଫେରୁଥିଲା ବେଳେ ଦେଖିଲା ଗୋଟିଏ ଗାଈ ମରି ପଡ଼ିଛି। ଗାଈ ମାଂସ ଖଣ୍ଡିଏ ଧରି ପଳେଇ ଆସିଲା। ପିଲା ଯେତେବେଳେ ଗାଈ ମାଂସଟିକୁ ଖାଇବାକୁ ଆରମ୍ଭ କଲା, ସେତେବେଳେ ପିଲାଟି କହିଲା, ଏ ଗାଈ ମାଂସ, ମୁଁ ଏହାକୁ ଭକ୍ଷଣ କରିବି ନାହିଁ। ଏହା ଶୁଣି ବାପା ବି ଦୁଃଖ ପ୍ରକାଶ କଲା ଏବଂ ପିଲା ଉପାସରେ ସେଦିନ ଶୋଇପଡ଼ିଲା। ପରଦିନ ପୁଣି ମଣିଷ ମାଂସ ଅନୁସନ୍ଧାନରେ ବାପା ଯେତେବେଳେ ଗଲା, ଖୋଜି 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 ମଣିଷ ମାଂସ ସେଦିନ ମଧ୍ୟ ପାଇଲା ନାହିଁ। ବାଟରେ ଫେରିଲା ବେଳକୁ ଦେଖିଲା ଗୋଟିଏ ଘୁଷୁରୀ ମରିକି ପଡ଼ିଛି ଏବଂ ତାର ମାଂସ ଖଣ୍ଡେ ନେଇ ଆସିଲା। କାଲି ତ ପୁଅ ଉପାସରେ ଶୋଇଥିଲା, ଆଜି ହୁଏତ ଘୁଷୁରୀ ମାଂସ ଖାଇଦେବ, ଏଇ ଆଶାରେ ବାପା ନେଇ ଆସିଲା। କିନ୍ତୁ ପିଲାଟି ଘୁଷୁରୀ ମାଂସକୁ ଭକ୍ଷଣ କଲା ନାହିଁ। ସେଦିନ ରାତିରେ ମଧ୍ୟ ଉପବାସ ଶୋଇଲା। ରାତି ସାରା ବାପା ଶାଗୁଣାକୁ ଆଉ ନିଦ ଲାଗିଲାନି। କ'ଣ କରିବ କ'ଣ କରିବ ଚିନ୍ତାରେ ବୁଡ଼ି ରହିଲା ଏବଂ ଏକ ବୁଦ୍ଧି ଆପଣେଇଲା। ଗୋରୁ ମାଂସ ଖଣ୍ଡକ ନେଇ ହିନ୍ଦୁ ପାଖରେ ଥିବା ଗାଁ, ହିନ୍ଦୁ ଗାଁର ମନ୍ଦିରରେ ଗୋରୁ ମାଂସ ଖଣ୍ଡକ ପକାଇଦେଲା ଏବଂ ପାଖ ଗାଁରେ ଥିବା ମୁସଲମାନ ଗାଁଟିରେ ସେ ମସଜିଦ ଭିତରେ ନେଇ ଘୁଷୁରୀର ମାଂସ ଖଣ୍ଡକ ପକାଇଦେଲା। ଏବଂ ଯେତେବେଳେ ସକାଳ ହେଲା, ହିନ୍ଦୁ ଲୋକମାନେ ଭାବିଲେ ଏହା ମୁସଲମାନର କାମ ଏବଂ ମୁସଲମାନ ଲୋକମାନେ ଭାବିଲେ ଆମ ମସଜିଦକୁ ଅପବିତ୍ର କରିବା ପାଇଁ ଏହା ହିନ୍ଦୁମାନଙ୍କର ଏକ ଚକ୍ରାନ୍ତ ଏବଂ ପରସ୍ପର ମଧ୍ୟରେ ଆରମ୍ଭ ହୋଇଗଲା ବାକ୍ ଯୁଦ୍ଧ। ହଜାର ହଜାର ଲୋକଙ୍କର ଅକାଳ ମୃତ୍ୟୁ ହେଲା। ପରସ୍ପର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଏକ ଉଚ୍ଚ ଡାଳ ତାଳ ଗଛରେ ବସି ଶାଗୁଣା ସବୁକିଛି ଦେଖୁଥାଏ ଏବଂ ଗୋଟିଏ କଟା ହାତ ଯେତେବେଳେ ସେଠି ପଡ଼ିଥିଲା, ଶାଗୁଣାଟିକୁ ସେ କଟା ହାତ ଏବଂ ମଣିଷର ଆଉ କିଛି ମାଂସକୁ ଯେତେବେଳେ ସଂଗ୍ରହ କରି ତା ମା ତା ପିଲାକୁ ନେଇ ଖାଇବାକୁ ଦେଲା, ପିଲା ଶାଗୁଣା ମାଂସକୁ ଦେଖି ଅତି ଖୁସି ହେଇଗଲା ଆଉ ପଚାରିଲା, ବାପା, ଏହା ମୋର 40ରୁ 50 ଦିନ ପର୍ଯ୍ୟନ୍ତ ଯିବ ହରି। କିନ୍ତୁ ଯେତେବେଳେ ପିଲା ଶାଗୁଣାଟି ପଚାରିଲା, ହେଲେ ବାପା, ତୁମେ ଗୋଟିଏ ସମୟରେ ଏତେ ଗୁଡ଼ିଏ ମାଂସ କେଉଁଠାରୁ ଏବଂ କେମିତି ସଂଗ୍ରହ କଲ? ସେତେବେଳେ ବାପା କହିଲା, ପୁଅରେ, ତୁ ଯେତେବେଳେ ଖାଇଲୁନୁ, ମୁଁ ତ ବାପା ମନ, ମୁଁ କରିବି କ'ଣ? ଯେଉଁ ମାଂସ ଖଣ୍ଡକ, ଗୋରୁ ମାଂସ ଖଣ୍ଡକ ଆଣିଥିଲି, ତାହାକୁ ହିନ୍ଦୁ ମନ୍ଦିର ଏବଂ ଘୁଷୁରୀ ମାଂସ ଖଣ୍ଡକ ମୁସଲିମ ମନ୍ଦିରରେ ପକାଇଦେଲି ଏବଂ ସେମାନେ ପରସ୍ପର ଭିତରେ ଯୁଦ୍ଧରେ ବ୍ୟସ୍ତ ରହିଲେ ଏବଂ ଶହ ଶହ ଲୋକ ମଲେ। ସେଇ ମାଂସ ଖଣ୍ଡକ, ସେଇ ମଣିଷର ହାତ ଏବଂ ଅଲଗା ଅଂଶ ମୁଁ ତୋ ପାଇଁ ଖାଇବା ପାଇଁ ଆଣିଛି। ଏହା ଶୁଣି ପୁଣି ପୁଅ ପଚାରିଲା, ବାପା, ଏହାର ଅର୍ଥ କ'ଣ ମୁଁ ବୁଝିପାରିଲିନି। ବାପା କହିଲା, ପୁଅ, ମଣିଷ ଭାବୁଛି ଏ ସଂସାରର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ମଣିଷ ଜାଣିନି ରାଜନୀତି ଭିତରେ କୂଟନୀତିର ପ୍ରଭାବ କେତେ। ଆଉ ରାଜନୀତି ଭିତରେ ସେ କୂଟନୀତିଟି ଆଜି ମୁଁ ପ୍ରୟୋଗ କରିଛି। ଆଶା କରେ ଆପଣମାନେ ଏ ଗପଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ଉତ୍ତର ରଖିବେ। ସମାଜରେ ଏଭଳି ଘଟଣା ଆଜି ଘଟୁଛି କି ନାହିଁ, ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି ଏବଂ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।